Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଫ୍ରେଣ୍ଡସ୍, ଏଇଟା ଲେଟ୍ରେ ଭିଡ଼ିଓ ଯାଉଛି। ଏଇଟା ସଣ୍ଡେ ଦିନ ସକାଳ ଭିଡ଼ିଓ। ଆଉ କାଲି ଦେଇଥାନ୍ତି, କିନ୍ତୁ ଏମିତି କିଛି ହୁଏ ନା, ଯେବେ କିଛି କାମ କରିବାକୁ ଇଚ୍ଛା ହୁଏନି କି ମନ ବି ଭଲ ନଥାଏ, ସେଇଥିପାଇଁ ମୁଁ ଆଉ କାଲି କିଛି କରିପାରିନଥିଲି। ସେଇଥିପାଇଁ ଭିଡ଼ିଓଟା ଆଜି ମୁଁ ଦେଉଛି। ଗୁଡୁ, କଚୋଡ଼ି 11ଟା ହେଲା। ହୁଁ, ଖାଇବୁନି କଚୋଡ଼ି?
ଖାଇଲେ କଣଟା ହଉଛି?
ଆରେ ଗୁଡୁ, 11ଟା ହେଲାଣି, ନିଦ ଭାଙ୍ଗୁନି? ଆଉ ଫ୍ରେଣ୍ଡ, ଟାଇମ୍ ବି ମାନେ ହେଇଗଲାଣି 10ଟା ପାଖାପାଖି। ଆଉ ଇଏ ମାର୍କେଟରୁ ଦେଖନ୍ତୁ ଆଣିଛନ୍ତି ଶିମ୍ବ। ଆଜି ଟିକେ ଟିକେ ମଞ୍ଜିବାଲା ଶିମ୍ବ ମିଳିଲା, ସେଇଥିପାଇଁ ଆଣିଛନ୍ତି। ଆଉ ଏଇଟା ମଟନ୍ ଅଣା ହେଇଛି ସକାଳୁ। ଆଉ ଅଙ୍ଗୁର ମୁଁ ଧୋଇକିରି ମାନେ ପାଣିରେ ପକାଇ ଦେଇଛି ତାକୁ ଧୋଇବା ପାଇଁ। ତମେ ଗୋଟେ ବି ଖାଇବନି କି କଚୋଡ଼ି? ଗୋଟେ କିଛି ଖାଇବନି କି? ସେ କେଉଁ ଉଠୁଛି କି? ସେ ଉଠିବ ପୁଣି ମଟନ୍ ଖାଇବ କେତେବେଳେ? ରିୟା କାଲିଠୁ କହୁଥିଲା ମମି କଚୋଡ଼ି ଖାଇବି, ସେଇଥିପାଇଁ କଚୋଡ଼ି ଧରିକିରି ଆସିଥିଲେ। ଆଉ ଏଇଟା ଏଠି ରାଉତଘାଟର ଫେମସ୍ ଯୋଧପୁର ସୁଇଟ୍ସର କଚୋଡ଼ି। ଆଉ ସେଇଠୁ ସକାଳୁ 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 ମିଳେନି, ଲାଇନ୍ରେ ବି ଠିଆ ହେବାକୁ ପଡ଼େ ଟିକେ, ସେଠି ଟିକେ ଭିଡ଼ ବି ରହେ। ଆଉ ସେଇଥିପାଇଁ ଟିକେ ଟାଇମ୍ ଲାଗେ ଠିଆ ହେବାକୁ ଲାଇନ୍ରେ। ତାପରେ ମାନେ ସେ ଛାଣିବ ଦବ, ଏମିତିରେ ଟିକେ ଟାଇମ୍ ଲାଗିଯାଏ। ଆଉ ଆମ ପାଇଁ ଗୋଟେ ଇଏ ଖାଇବିନି କହୁଥିଲେ, ତାଙ୍କ ପାଇଁ ସେଥିପାଇଁ ଗୋଟେ, ମୋ ପାଇଁ 1.5 ମୁଁ ନେଇଥିଲି ଖାଇବା ପାଇଁ।
ଏଇଟା ଯୋଧପୁରର ଏକା ନା? ଜରି କେମିତି ଦେଇଛି ଯୋଧପୁର ବାଲା ଯେ?
ଆଉ ରିୟା ଉଠିନି, ଆମେ ଦୁଇ ଜଣ ଗୋଟେ ଗୋଟେ ଖାଇ ଦେଇଥିଲୁ କଚୋଡ଼ି। ଆଉ ସେ ତାର ଉଠିଲେ ଖାଇବ। ମୁଁ ମୋର କପଡ଼ା ଶୁଖିବା ପାଇଁ ଆସିଥିଲି। ଆଉ ଫ୍ରେଣ୍ଡସ୍, କହୁଥିଲି ନା, ମାନେ ମନ ଭଲ ନାହିଁ। ଦିନେ ଦିନେ ନା କିଛି ନ ହେଇଥିଲେ ବି ମନଟା ଭଲ ଲାଗେନି, ନା କିଛି କାମ କରିବାକୁ ନା କିଛି କରିବାକୁ ବିଲକୁଲ ଇଚ୍ଛା ହିଁ ହୁଏନି। ସେଇଥିପାଇଁ ମୋର ସେମିତି ହିଁ ଗଲା ଦିନ ସାରା। ମୁଁ ସେଇଥିପାଇଁ କିଛି ବି କରିନଥିଲି, ମନ ବି ଭଲ ଲାଗୁନଥିଲା। ଆଉ କ'ଣ ପାଇଁ ଭଲ ଲାଗେନି ତାର କିଛି କାରଣ ବି ନଥାଏ, ଥରେ ଥରେ ସେମିତି ହିଁ ଭଲ ଲାଗେନି। ଆଉ ମୋର ସେମିତି ମାନେ ବିଲକୁଲ ଇଚ୍ଛା ହିଁ ହେଉନଥିଲା କିଛି କରିବା ପାଇଁ। ଆଉ ଦେଖନ୍ତୁ, ମୁଁ କପଡ଼ା ଶୁଖେଇଦେଲି। ସେ କପଡ଼ା ଶୁଖେଇକିରି ତାପରେ ଯାଇଥିଲୁ ମଟନ୍ ଗଲେ ଅଣା ହେଇଛି, ତାକୁ ମ୍ୟାରିନେଟ୍ ବି କରିନଥିଲି ମୁଁ, ସେମିତି ରଖିଦେଇଥିଲି ଖାଲି ଧୋଇକିରି। ଆଉ ସେଇଥିପାଇଁ ଶୀଘ୍ର କରିଦେଲେ କହିଲେ। ମୁଁ ଭାତ ଫାତ ବି କିଛି ବସେଇନି, ଆଗ ମଟନ୍ ପାଇଁ ରେଡ଼ି କରିଦେଇଥିଲି ଯାଇକିରି। ଆଉ ସେମିତିରେ ଅଦା ରସୁଣ ପେଷ୍ଟ ତ ଫ୍ରିଜ୍ରେ ଥିଲା। ଆଉ ଇଏ ତ ରୋଷେଇ କରିବେ, ମଟନ୍ ରୋଷେଇ କଲେ, ମୁଁ ଖାଲି ହେଲ୍ପର୍ କାମ ଟିକେ କରିଦିଏ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ମୁଁ ଆସିଥିଲି କିଚେନ୍କୁ। ଦେଖନ୍ତୁ, ଟିକେ ଡାଲଚିନି ଆଉ ବଡ଼ ଅଳେଇଚ, ଗୁଜୁରାତି ଆଉ ଟିକେ ଲବଙ୍ଗ, ଗୋଲମରିଚ, ମାନେ ଖଡ଼ା ମସଲା ଯେଉଁଟା, ସେଇଟା ଟିକେ ମୁଁ ହେମଦସ୍ତାରେ ଟିକେ ମାନେ ଏଠି ଟିକେ ଟିକେ ଫଟେଇ ଦେଇଛି ମଟନରେ ଦେବା ପାଇଁ। ଆଉ ସେପଟେ ପିଆଜ ବି କାଟି ଦେଇଛି। ମୁଁ ଭାବିଲି ପିଆଜ ଯେମିତି ତେଲରେ ପକାଇବି ସେମିତି ବୋଲି, କିନ୍ତୁ ନାଇଁ, ପୁରା ଗଡ଼ବଡ଼ କିରି ଆଜି ମଟନ୍ ଝୋଳ ହେଇଥିଲା, ପୁରା ଗଡ଼ବଡ଼ ଝୋଳ ଏଇଟା ଆଜି ହେଇଥିଲା। ଆଉ ଦେଖନ୍ତୁ, ମୁଁ କୁଟି ଦେଇଛି, କିନ୍ତୁ ସେ କଲେ ପୁରା ଓଲଟା। ଆଉ ପ୍ରେସର୍ କୁକର୍ରେ ତେଲ ଦେଇ ଦେଇଛନ୍ତି, ସୋରିଷ ତେଲ। ମାନେ 1 କେଜି ମଟନ୍ ପାଇଁ ପାଖାପାଖି 100 ml ପାଖାପାଖି ତେଲ ଦେଇଛନ୍ତି। ଆଉ ସେଥିରେ ଯେଉଁ ଖଡ଼ା ମସଲା ଯାହା କୁଟା ହେଇଥିଲା ସେ ମସଲା, ଆଉ ସେଥିରେ ତେଜପତ୍ର 2 3ଟା ଦେଇକିରି ସେଥିରେ ମୁଁ ଗରମ ହେଲା ପରେ ଇଏ ପକାଇ ଦେଇଛନ୍ତି। ମୁଁ ନାହିଁ, ଇଏ ପକାଇଛନ୍ତି, ଭୁଲରେ କହିଲି ମୁଁ ବୋଲିକିରି। ଆଉ ସେଥିରେ ଦେଇ ଦିଆହେଇଛି। ଆଉ ସେଇଟା ଟିକେ ଫୁଟିଲା ପରେ ଦେଖନ୍ତୁ, ତା ମାନେ ସେଥିରେ ତାପରେ ମସଲା ଡାଇରେକ୍ଟ ପକାଇଦେଲେ, ଯେଉଁଟାକି ପିଆଜ ଦେଲା ପରେ ମସଲା, ପିଆଜ ଲାଲ ହେଲା ପରେ ମସଲା ପକା ହୁଏ, କିନ୍ତୁ ସେ ପ୍ରଥମରୁ କହିଲେ ମସଲା ପକାଇଦେ। ସେ ସବୁଥର ସେମିତି ପିଆଜ ପକାଇକିରି ହିଁ କରନ୍ତି। ଏଥର ନୂଆ ଭେରାଇଟି କରିଥିଲେ, କିନ୍ତୁ ଟେଷ୍ଟ ଭଲ ଥିଲା, କାହିଁକିନା ଝୋଳରେ ବି ଭଲ ଟେଷ୍ଟ ହେଇଥିଲା ଭଲ, କିନ୍ତୁ ନୂଆ ଭେରାଇଟି, ସେଇଥିପାଇଁ କହିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଏ। ଆଉ ଦେଖନ୍ତୁ, ମସଲା ଯାହା ଯେତିକି ଦରକାର 4-5 ଚାମଚ ଦେଇ ଦେଇଥିଲି। ଆଉ ଯେଉଁ ମସଲା ଡବାରେ ନା, ସେଥିରେ ଯେତିକି ଦରକାର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଇଏ କ'ଣ ଧନିଆ ଗୁଣ୍ଡ ବି ମାନେ 2 ଚାମଚ ଖଣ୍ଡେ ଦେଇକିରି ସେଥିରେ ପାଣି ମିଶାଇକିରି ଯାହା ହେଲା ଗୋଳେଇକିରି ସେଥିରେ ମସଲାରେ ପକାଇ ଦେଇଛି ମୁଁ।
ଆଉ ଦେଖନ୍ତୁ, ତେଲରେ ମସଲାଟା ମୁଁ ଆଗ ଏଇ ପାଣି ଫାଣି ଯାହା ଥିଲା ନା, ଧୋଇ ଧୋଇକିରି ମସଲା ଡବାରୁ ଯାହା ଥିଲା ମୁଁ ମସଲାରେ ଦେଇଦେଇଛି। ତାପରେ ଟିକେ କାଶ୍ମୀର ମିର୍ଚି ପକାଇ ଦେଇଛି ଏଥିରେ, ଯେତିକି କହିଲେ ସେଇ ହିସାବରେ ଗୋଟେ ଚାମଚ ଖଣ୍ଡେ। ଆଉ ଟିକେ ରାଗ ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକାଇ ଦିଆହେଇଛି ସେଥିରେ। ଆଉ ସେଇଥିରେ ମସଲାଟା କଷି ଦିଆହେଇଛି। ଏବେ ଯାଏଁ ପିଆଜ ଦିଆହେଇନି।
ଦଉଛି, ଦେଖ କ'ଣ କରୁଛ, ଟିକେ ନୂଆ ଆଇଟମ୍ କ'ଣ। କୋଉଠୁ ହେଲା? ପାଣି ଦେଲ କି ନାଇଁ ନା?
ଟିକେ ହବ ମିଶିବ, ପୁରା ଇଏ ପଡ଼ିଯିବ ତାପରେ।
ମଟନରେ ବି କଷିଲା ବେଳକୁ, କଷି ହେଇସାରିଲା ପରେ ବି ପିଆଜ କାଟିକିରି ଦିଅନ୍ତି ମେଞ୍ଚେ, ମିଠା ହବ ଆଉ ମୋଟା ହବ।
ତାର ମସଲା ଗନ୍ଧଟା ପଳେଇଯାଏ।
ହଁ, ଲାଲ ହେଇଗଲା।
ଦେଖିଲ?
ଆଜି ଗୁଡ଼ିଆ ଗୁଡ଼ିଆ ମଟନ ଖାଇବୁ ଗୁଡୁ?
ଦିଅ, ଦହି ଦିଅ।
ମଟନ ଖାଇବୁ? ଆଜି ମଟନ ହେଇନି, ମାଛ।
ଦହି ଦିଅ।
ଆଜି ମାଛ ତରକାରୀ। ସେଠିରେ ମାଛ ପକା ହବ। ଏଟା ଦହି ପକେଇଲୁ, ଏଟା ଦହି ପକା, ଏଟା ଦହି ପକା। ସେଟା କିଆଁ ଖୋଲିବି? ଏଟା ମାଛ ଧୋଇକି ରଖା ହେଇଛି।
ଫ୍ରିଜରେ ଯୋଉ ମାଛଟା ଅଛି।
କିଛି ନାହିଁ ଲୋ। ହଁ, ଏତିକି। ଏଟା କ'ଣ? ଏଟା କ'ଣ? ଗୋଟେ କାମ ଠିକରେ ହେଲାନି ମୋ ଝିଅ ଦ୍ୱାରା। ନେଇଯା, ଏଟା ଫ୍ରିଜ୍ ରଖିଦେ, ଦହି ଖଟା ହେଇଯିବ। ଢାଙ୍କୁଣୀ ନେ। ମୁଣ୍ଡ କୁଣ୍ଡା ନାଇଁ, କୁଣ୍ଡେଇନୁ। ପଛ ଆଡ଼େ ଜଟ ହେଇଛି, ବାବା ମାନଙ୍କ ଭଳିଆ ବାବା ହେଇଛି ପଛ ଆଡ଼େ।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ପିଆଜଟା ପୁରା ସେଠିରେ ସଫ୍ଟ ହେଇଗଲା, ପୁରା ରାନ୍ଧି ହେଇଗଲା ପୁରା। ତାପରେ ମାନେ ତେଲ ବାହାରି ଆସିଲାଣି। ଏବେ ମୁଁ କସୁରୀ ମେଥି ଟିକେ ହାତରେ କ୍ରସ୍ କରିକିରି ପକାଇ ଦେଇଛି। କସୁରୀ ମେଥି ଗୋଟେ ଦେଢ଼ ଚାମଚ ଖଣ୍ଡେ ପକେଇକିରି ସେଠିରେ ପୁଣି କଷି, ମାନେ କଷା ହେଲା ଭଲକିରି ମସଲାଟା।
ଆମ୍ମା, ଓ ଆମ୍ମା, ବେଡ଼ସିଟ୍ ଝାଡ଼ିଲୁ? କେବେ ଝାଡ଼ିବୁ? କାଲି ନା ପରଦିନ?
ମସଲା ଟିକେ ପଡ଼ିଯାଏ।
ଏଟା ମାଂସରା କି ନିଦ ନିଦ ହେଇଛି। ଅଳ୍ପ ବି ଲାଗେ, ଅଳ୍ପରେ ଓଜନ ଲାଗେ।
ପାଣି ମିଶା, ପୁରା ଶୁଖିଲା। ଷ୍ଟିମ୍ ହେଇଯିବ। ଟିକେ ଷ୍ଟିମ୍ ଆସିବ।
କେତେ ହେତି ଚଲେଇ ଦେବ।
ଆଉ ଫ୍ରେଣ୍ଡ, ମଟନ୍ ପକେଇକିରି ନା ଟିକେ ତାକୁ ଗୋଳା ଗୋଳି ମସଲାରେ ଭଲକିରି କରିକିରି ତାକୁ ଟିକେ ଘୋଡ଼େଇକିରି ଦେଇ ଦେଇଛନ୍ତି 5-7 ମିନିଟ୍ ଖଣ୍ଡେ। କଷା ନୁହଁ, ଜଷ୍ଟ ଷ୍ଟିମ୍ ହେଇକିରି ମାଂସରୁ ଯେଉଁ ପାଣିଟା ବାହାରିଯିବ ଏକ୍ସଟ୍ରା। ଆଉ କଷା ପୁରା ହେବା ଦରକାର ନାହିଁ। ମସଲା ଯେମିତି ମାଂସ କଷାଯାଏ, ସେମିତି କଷା ହେଇନି। ଆଉ ସେଠିରେ ମାନେ 5 ମିନିଟ୍ ଖଣ୍ଡେ ପରେ ମୁଁ ଯେତିକି ପାଣି ଦରକାର, ବୁଡ଼ିକିରି ରହିବ ମାଂସଟା, ସେଇ ହିସାବରେ ମୁଁ ପାଣି ଦେଇଦେଇଛି। ଆଉ ମଟନ୍ କଲାବେଳକୁ ନା, ମାନେ ମଟନ୍ରୁ ପୁରା ପାଣିଟା କେତେବେଳେ ବାହାରିବାକୁ ଦେବେନି। ପୁରା ଯେଉଁ ଶୁଖିଲା କରିକିରି କଷି ଦିଅନ୍ତି ନା, ସେମିତି ବିଲକୁଲ କେବେ କରିବା କଥା ନୁହଁ। ତା ଟେଷ୍ଟ ବି ଚେଞ୍ଜ ହେଇଯାଏ। ସେଇଥିପାଇଁ ମଟନ୍ରୁ ପାଣିଟା ପୁରା ନ ମାରିକି, ମାନେ ମାରିବାକୁ ନ ଦେଇକିରି ମୁଁ ସେଠିରେ ପାଣି ଢାଳି ଦେଇଛି। ଯେତିକି ଦରକାର ପାଣି ମୁଁ ଦେଇଦେଇଛି ସେଠିରେ। ଆଉ ପ୍ରେସରରେ ହୁଇସିଲ୍ ବି ଦିଆହେଇନି। ଦେଖନ୍ତୁ, ପ୍ରେସର ନର୍ମାଲ୍ ସେମିତି ଢାଙ୍କୁଣୀଟା ବନ୍ଦ କରାହେଇଛି, ହୁଇସିଲ୍ ଉପରର ଦିଆହେଇନି। ସେ ସେଇଥିରେ ହିଁ ଫୁଟି ଫୁଟି ସିଝିବ। ହୁଇସିଲ୍ ଦେଇଦେଲେ କ'ଣ ସିଝିଯାଏ ଶୀଘ୍ର, କିନ୍ତୁ ସେଇ ମାଂସର ଟେଷ୍ଟ ଟିକେ ଅଲଗା ବି ହୁଏ। ନର୍ମାଲ୍ ଫୁଟିକିରି ହେଲେ ଯେଉଁ ଟେଷ୍ଟଟା, ସେଇଟା ଟିକେ କମିଯିବ ସେଠିରେ ଯାହା ହେଲେ ବି। ଆଉ ଟିକେ ଟାଇମ୍ ଲାଗିବ, ଅଧା ଘଣ୍ଟା 40 ମିନିଟ୍ ପାଖାପାଖି ଲାଗେ ସେଇଟା ଫୁଟିକିରି ହେବା ପାଇଁ। ଆଉ ଆଳୁ ମୁଁ 2ଟା କାଟିଛି। ମୋତେ ମଟନ୍ରେ ବି ଆଳୁ ସେମିତିରେ କହିଲେ ଏତେ ଭଲ ଲାଗେନି। ହଁ, ଗୋଟେ ଫାଳେ ଏମିତି ଟିକେ ଖାଏ ମୁଁ। ସେଇଥିପାଇଁ ମାତ୍ର ଛୋଟ ଆଳୁ 2ଟା ମୁଁ କାଟିକିରି, ଅଧା ସିଝା ହେଇ ଆସିଲା ବେଳକୁ ମୁଁ 2ଟା ଆଳୁ କାଟିକିରି ଦେଇ ଦେଇଥିଲି ସେଠିରେ। ଦେଇକିରି ପୁଣି ଢାଙ୍କୁଣୀ ବନ୍ଦ କରିକିରି ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ବି ମୋର ଭାତ ବସିଛି, ଆଉ ମୁଁ କୋବି ଆଳୁ ଭଜା ବି କରିଥିଲି ସେଠିରେ। ତାପରେ
ଚୁଟି କରୁଛି ମନେ ମନେ। ଦେଖି, ଆଗ ଆଡ଼ୁ ବାଳଟା କ'ଣ ହେଇଛି? ଆଗ ସିଧାକିରି ବାଳଟା ନେଲେ ସିନା ହବ। ଆଉ ଧନିଆ ପତ୍ର ମାଂସ ହେଇ ଆସିଲାଣି ମୋର। ସେଠି ମୁଁ ଧନିଆ ପତ୍ର ଟିକେ ବେଶୀକିରି କାଟିକିରି ଟିକେ ପକାଇ ଦେଉଛି। ଭାତ ବି ହେଉଛି ମୋର, ତାପରେ ଭଜା ବସେଇବି। ଆଉ ରିୟା ତାର ମୁଣ୍ଡ କୁଣ୍ଡେଇବା ପାଇଁ ପୁଣି ଆସିଲା, ମମି ମୁଣ୍ଡ କୁଣ୍ଡେଇ ଦେ। ମାନେ ସେ ନିଜେ କୁଣ୍ଡେଇଥିଲା, ଭଲ ହେଇନଥିଲା, ସେଇଥିପାଇଁ ମମି କୁଣ୍ଡେଇ ଦେ ବୋଲିକିରି କହିବାକୁ ଆସିଲା। ଆଉ ମୁଁ ଦେଖନ୍ତୁ, ମାଂସରେ ମୁଁ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇ ଦେଇଛି। ଆଉ ମୋତେ କ'ଣ କି ବେଶୀ ଟିକେ ଗରମ ମସଲା ପକାଇଲେ ବି ତା ବାସ୍ନାଟା ମୋତେ ଟିକେ ଭଲ ଲାଗେନି, ମୁଁ ବେଶୀ ପକାଏନି। ସେଇଥିପାଇଁ ଅଳ୍ପ ଟିକେ ଘରେ ବନାଏ ଗରମ ମସଲା, କିଣେନି ବି କେବେ। ସେ ଅଳ୍ପ ହେଲେ ବି ସେଇଥିରେ ଅଳ୍ପ ପକାଏ। ରିୟା ଆସିଲା ମାଂସ ଚଲେଇବା ପାଇଁ, ତାକୁ ବଡ଼ ଡାଉଟ୍ ହେଉଥିଲା ମାଛ କାଳେ କରିଛନ୍ତି ବୋଲିକିରି, କାହିଁକିନା ସେ ମାଛ ବିଲକୁଲ ଖାଏନି। ଆଉ କାଲିଠୁ ସେଇଥିପାଇଁ ଡିମାଣ୍ଡ ଥିଲା ଯେ ମମି କରିବୁ ମଟନ୍କୁ, ମୁଁ କାଲି ସକାଳେ କଚୋଡ଼ି ଖାଇବି ବୋଲିକିରି କହିଥିଲା ଆଗରୁ। ଚଷମା ଖୋଲ। ଚୁଟି ନ କରିବା ଲୋକ ବି ଆଜି ବେଣୀ କରିବାକୁ ଇଚ୍ଛା ହେଉଛି ତୋର? ହଁ ନା, କାହିଁକି ନା? ଏ ତମେ ଯୋଉ ୱାକଥନ ଯାଇଥିଲ କି, ୱାକଥନ ଯାଇଥିଲ, ଚା ଫା ଦେଲେ କି?
କୁଆଡ଼େ ଯାଇଥିଲେ?
ହଁ।
କୁଆଡ଼େ ଯାଇଥିଲେ?
ହୁଁ।
କୁଆଡ଼େ ଯାଇଥିଲେ?
ପଚାର କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ?
ରାଲି।
ଆଉ ସଣ୍ଡେ ଦିନ ଦେଖନ୍ତୁ, ମଟନ୍ ଭାତ ଆଉ କୋବି ଭଜା ଆମର ସେତିକି ଲଞ୍ଚରେ ହେଇଥିଲା। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଆପଣମାନେ ବି ମଟନ୍ ଏମିତି ଥରେ କରିକିରି ଖାଆନ୍ତୁ, ଆଉ ତାପରେ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଟେଷ୍ଟ ତ ଭଲ ହିଁ ଥିଲା, ଭଲ ଲାଗୁଥିଲା, ଝୋଳଟା ତାର ବହୁତ ଟେଷ୍ଟି ବି ଲାଗୁଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।